ନିଅ।
କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ।
ହେଲା। ଋଷିପୁତ୍ରେ, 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 ମିଳିଲା, ମିଳିଲା, ମିଳିଲା। ସମସ୍ତେ ଏଠି ପ୍ରଭୁ ସ୍ମରଣ କରି ଯିଏ କାର୍ଯ୍ୟରେ ଲାଗିବ।
ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ।
କ'ଣ କରୁଛନ୍ତି? 1200 ଟଙ୍କା ମାଗୁଛନ୍ତି, 500 ଟଙ୍କା ଆଉ ଦେଲନି। ନା, ବ୍ୟାଗ୍ ଅଛି।
ମଲା ଶିରରେ ଆସିଛି ସେ ଲକ୍ଷଣ ଶକ୍ତି ଭେଦରେ।
ଆସିବୁ।
30 ଦିନ ହେଲେ ରହିବ।
ଯଦି 2 15 ଦିନ ଦେବେ?
ଏଠି ସେପଟେ ଘରେ ରାନ୍ଧିବି।
କିଏ ଛିଡ଼ା ହେବେନି? ଯଦି 3 ମାସ ଦେବେ, ପିଠି ସେକି ଦେବ। 25-5 ଦିନ ହେଲେ?
ଆମର ଲେଖା ଛାଡ଼ପତ୍ର।
ଛାଡ଼ପତ୍ର ଲେଖାପଢ଼ା ହେଇଯିବ। ହେଲେ ମାସକୁ 30 ଦିନ ରହିଯିବ। ହଁ, ହଉ ଆଉ।
ବାଟ ଘରେ ଘରେ ରହିବ।
ହଁ, ହଉ, ତମ କଥା ଶୁଣିବାକୁ ଆଉ। ହଁ, ହଉ, ଜାଗୃତ ରହୁଛ ହେଲା।
दुर्गा क्षमा शिवा धात्री स्वाहा स्वधा नमोऽस्तु ते।
ହଁ, କହିଲେ ମାସକୁ 30 ଦିନ ରହିବ, ନହେଲେ ବାଟ ବାଟ ଆମ ଘରକୁ ପଳେଇବ।
ମାସକୁ 30 ଦିନ?
ହଁ।
ହଉ।
ହଁ।
ମାସ
ଏ ତମେ ଜାଣିନ କି?
ହଉ।
ହଉ।
10 ହେଇନି, 15 ହେଇନି, 20 ସତ କହୁଛି।
ଏଟା ମତେ କହିନାହାନ୍ତି।
ହଁ।
କହିଲେ ମାସକୁ 30 ଦିନ ରହିବ, ନହେଲେ ବାଟ ବାଟ ଆମ ଘରକୁ ପଳେଇବ।
କିନ୍ତୁ ବୋଉଟା ଖରା ଦିଆଛି।
ହଁ, ବିଏ ପାସ୍।
ହଁ।
ହଁ।
ସେତିକି ମାସକୁ 30 ଦିନ କହୁଛି।
ହଁ।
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 ହଉ।
ହଉ।
ଆଚ୍ଛା, ଦେଲେ 2 15 ଦିନ।
2-15 ଦିନ ଦେଲେ।
ହଁ।
ଏବେ ଏଠି ବାହାରି ବୁଝିଲ?
ଏଠି ବାହାରି।
ଆରେ ଏମିତି ରହିବ ଆଉ।
ଆଠଗିରି।
ହଁ।
ଆଠରେ ଘୁରି ଦେଇକିରି।
ଆଠରେ।
ହଁ।
ଏଇଟା ଗୁଡ଼ି ଛିଡ଼ା ରହିବ।
ସତିକି?
ହଁ।
ଆଚ୍ଛା, ଦେଲେ 20 ମାସ ଦିନ।
20 ମାସ ଦିନ ଦେଲେ।
ହଁ।
ଗୁଡ଼ିଆରି ଛାଚୁଡ଼ିକି ଧର୍ମ ଜଣା।
କଣ କରିବ?
ପିଠିରେ ଲଗାଉଥିବ, ଛାଚୁଡ଼ିରେ ବେଦ ବେଦ କରୁଥିବ ଆଉ।
ସତିକିରେ?
ହଁ।
ଜଣା ପଡ଼େ ବୋଉ ଆଉ ତ ଲାଗୁଛି।
ଚଣ୍ଡୀ ବଦଳ ବାହାରି ନା ଆଉ।
ଚଣ୍ଡୀ ବଦଳ ବାହାରି?
ହଁ।
ଚଣ୍ଡିକା ଲାଗୁଛି।
ଚଣ୍ଡୀରେ ହେ।
ସତିକିରେ?
ହଁ।
ଆଚ୍ଛା, ଦେଲେ 25 5 ଦିନ।
25-5 ଦିନ ଦେଲେ।
ହଁ।
ଆମର କାହାକୁ ଥାନା ତିଆରି ଗଲା।
କାହା ଥାନା?
ହଁ।
କଣ କରିବ?
ସେଠି ଆମର ଲେଖାପଢ଼ା କରିବ। ଆଉ ଛାଡ଼ପତ୍ର।
ଓହୋ, କାହାକୁ ପଚାରିବୁନି ଆଉ।
ତା ଘରକୁ ଯାଇ ସେ ପଳେଇବ, ମୋ ଘରକୁ ମୁଁ ପଳେଇବି।
ସତିକିରେ?
ହଁ।
ଏମିତି କୁହନ୍ତୁ।
ହଁ।
ସେମିତି କାଇଁ କରିବ?
ହଁ।
ଆଉ ଦେବା 30 ଦିନ ରହ।
ମାସକୁ 30 ଦିନ।
ହଁ, ଦେବା ଦେବା।
29 ଦିନ ରହିବିନି।
ନାଇଁ।
30 ଦିନ।
ହଁ, ସମାନ 30 ହେଲା।
ହେଲା। ହଁ, ହଉ, ରହିବ।
ହଁ।
जयन्ती मङ्गला काली भद्रकाली कपालिनी दुर्गा
ହଁ।
ଗୋଟେ କାମ କରିବ।
କି କାମ?
କିସ ହେଲେ?
ହଁ।
କିଛି ଭଲ ରହିଲେ।
ହଁ।
ଗୋଟେ ବଲ୍ ଧରିଲେ ଆଣିବାକୁ ପଡ଼ିବ।
ହଁ।
ଆଉ ତା ଭାବରେ କି ଭୋଗ ଲାଗିବ?
ହଳଦୀ
ହଳଦୀ ବିକିଲେ ଭୋଗ ଦିଏ, ଖର୍ଚ୍ଚ କରିବାର।
ଓହୋ।
ଇଏ ବାଟରେ ସବୁ
ଏ ଯୋଉ କମିଟି ପାର୍ଟି ସବୁ ଧରିକିରି ସେବା କରି ଗଲା।
କମିଟି ଘର ଧରିକି।
ହଁ। ଏ ସକାଳୁ ସକାଳୁ 6ଟି, ଉପରବେଳି 6ଟି।
ହଁ।
ହଁ।
ରାତି 9ଟି।
ରାତି 9ଟି ଆଉ।
ହେଲା ପଇସା କୁଆଡ଼େ ଗଲା?
ଗଲା ତ।
ହଁ,
ହଁ।
ହଁ, ଯା କୌଣସି।
କୌଣସି।
ହଁ।
ଯୋଉ ବାଙ୍ଗଲା ବ୍ୟକ୍ତି।
ହଁ।
ହଁ, ସେ ବାଙ୍ଗଲା
ହଁ।
ଭଲ।
ଖାଇକି
ହଁ।
ହଁ, ହଉ,
ହଁ।
କେତେ
ଆମ ଘରେ ଖାଲି ପିଲାକି ପିଲାକି କିଛି ନାହିଁ। ଆମ ଘରେ ନାହିଁ।
ବୋଲେ?
କଣ ବୋଲେ?
ହଁ।
ବିବାହରେ 15 ବର୍ଷ ହେଲାଣି।
15 ବର୍ଷ ହେଲାଣି?
ହଁ।
ହଁ।
ତାର କିଛି ନାହିଁ।
ଓ, ତୋର କିଛି ପିଲା ନାହିଁ ରେ?
ଏ ନାଇଁ ହେ, ମୋ ମାଇକିନା ରେ।
ହଁ ରେ, ତୋର ଭାଗ ନାହିଁ, ତୋର ଭାଗ ନାହିଁ ରେ।
ବୋଲେ ମୋର କଣ ଭାଗ?
ବୋଲେ କାହାର
ପିଲା କାହାର ନା?
ହଁ।
ତା ନାଁ?
କାହାର?
ହଁ।
ତା ସାଙ୍ଗ।
ହଁ।
ହଁ।
ହେ।
ବୁଝିଲୁ ରେ?
ହଁ।
ହେଲୁ, ତୋର ଛୁଆ ନାଁ ଟିକେ ଡାକୁଛି ଆଉ।
ହଁ।
ନାଁ ଟିକେ ଡାକୁଛି ନା ଆଉ।
ହେଲେ ଆମେ ନାଁ ଦେଇନୁ ପରା।
ଦେଇନ?
ହଁ।
ସେମିତି ଖାଲି ଡାକୁଛି।
ହଁ।
ହଉ।
ଲୁଣ ଆଉ 4 କିଲୋ ଥିବ। 4-5 କିଲୋ। ସେ ଗୁଣ୍ଡ ଯାକ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ନମୋସ୍ତୁତେ।
କଣ ହେବ ରେ? ଖାଇଦେଲା ଖାଇଦେଲା।
क्षमा शिवा
ଘଣ୍ଟା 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 ଘଣ୍ଟା।
ନମୋସ୍ତୁତେ।
ଖାଇଲା ନା?
ଖାଇଦେଲା।
ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ
ତାକୁ ଦେଖି।
ମାଷ୍ଟର ଡାକିଦେଲା।
स्वाहा स्वधा नमोऽस्तु ते।
ମାଷ୍ଟର ନାଇଁ ରେ। ଆଉ ମାଷ୍ଟର ହସ କରୁଛି। ହଁ, ଏବେ କଣ କରିବା? ହଁ, ସେ ମାଇଲେ ଆସିଲା।
दुर्गा क्षमा शिवा धात्री स्वाहा स्वधा नमोऽस्तु ते।
ମଝିରେ ଢିଲା ହେଇଥିଲା।
काली भद्रकाली
ଭଲ ଲାଗେ ଜଣା ପଡୁଛି।
दुर्गा क्षमा शिवा धात्री स्वाहा स्वधा नमोऽस्तु ते।
ହଁ। ଯେ ଯାହାର ମନସ୍କାମନା ଯଥା।
ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते।
କୁଆଡ଼େ ଆସିଲ? ମଣିମାଳ ସଦାବେଳେ ଆସିଲ। ଆଚ୍ଛା, ମୁଁ କୁହନ୍ତୁ କୁହନ୍ତୁ କୁହନ୍ତୁ, ମାନେ କଥା ହେଲା।
काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते। जयन्ती मङ्गला काली भद्रकाली कपालिनी।
ବାଟରେ କିଆ ବର ଆଣିଛି ମାଂସ ତୁଣ, ଆଣିଛି ମାଂସ ତୁଣ।
ଟିକେ ମଜା ଗୋ ପାକୁ ବାପା ଟିକେ ମଜା। ଖାଇବେ ବୋଲି ଗୁଣମଣି ନ ପାରେ ଜାଣି ନ ପାରେ ଶୁଣି। ଆଇଁଟି ଶାଗ ଖରଡ଼ା ପକା।
ସେ କୁଆଡ଼େ କହିଲୁ ଇଆଡ଼େ ମୁଁ ଆଣିଲି, ମୁଁ ଜାଣିପାରିଲି ଲୋ।
ପଚାର ସାହୁରୁ।
ସାଗର କୁଆଡ଼େ ଗଲେ?
ଆରେ ସାହୁ।
କେନ୍ ହେଲା ଏ?
ହଁ, ଏ କୋ କେରେ ହଳ ବାନ୍ଧୁଛି?
କୋ କେରେ ହଳ ବାନ୍ଧି ଜାଣିନ?
ନା, କହିଲେ ଟିକେ ଆମକୁ।
ହେଲା, ସେ କୋ ପାହାଡ଼କୁ ଗଲେ ତା ସେ ବାଲି ପାହାଡ଼।
ଆଉ ବାଲି ପାହାଡ଼।
ଢେଙ୍କାନାଳ।
ଆଉ ଏ ଖାଲ କେରେ କହିଲେ, ଆମେ ଖାଲ କେରେ ବୁଲୁଛୁ ହେଇକିରି।
ଏ ସାହୁ।
ହଁ।
ଏ ବାରମ୍ବାର ଖରା ଉଠୁ ଉଠୁ ପେଟରେ ଏଇଠି 2 ମାସ କୁଆଡ଼େ ଯିଏ ସାହୁ। କେନ୍ ହେଲା?
ଏ
ସବୁ ଲୋକ ବାକ ଅଛନ୍ତି, ଯା ବହିନା ଚାଲୁ।